ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ରଜର ବହୁତ ସାରା ବେଷ୍ଟ ୱିଶେସ୍। ଆକ୍ଚୁଆଲି ରଜରେ ଆପଣମାନେ ସମସ୍ତେ ସବୁ ଟାଇପ୍ର ପିଠା ମିଠା ଖାଇଥିବେ, ବଟ୍ ମୁଁ ଆଜି ବିନା ନଡ଼ିଆରେ ଛେନା ଗୁଡ଼ରେ ଗୋଟେ ପୋଡ଼ପିଠା ତିଆରି କରୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ପିଠାରେ ପକାଇବା ପାଇଁ ମୁଁ ଏଠି କିଛି କାଜୁ, କିସମିସ୍ ଆଉ ଆଲମଣ୍ଡ ନେଇଛି। ଆଉ ସେସବୁ ମୁଁ 2-3 ସେକେଣ୍ଡ ପର୍ଯ୍ୟନ୍ତ। ତ ଯେଉଁ କଡ଼େଇରେ ମୁଁ ଡ୍ରାଏ ଫ୍ରୁଟ୍ ଭାଜିଥିଲି, ତ ସେଥିରେ ଏଇ ଗୁଡ଼ଟାକୁ ମୁଁ ମେଲ୍ଟ କରିବି। ତ ଗୁଡ଼ଟା ପକଉ ପକଉ ମେଲ୍ଟ ହେଇଗଲା, ତ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ତ ସେଥିରେ ମୁଁ ଯେଉଁ ଛେନା ଆଣିଥିଲି, 200 ଗ୍ରାମର ଛେନା ମୁଁ ପକାଇଦେଲି। ତ ତାପରେ ସେଥିରେ କିଛି ବ୍ଲାକ୍ ପେପର୍ ବି ମୁଁ ଆଡ଼୍ କରିଦେଲି। ତ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଯଦି ଆପଣମାନେ ନଡ଼ିଆ ଖାଉଥିବେ, ତ ଏଇ ଟାଇପ୍ରେ ଆପଣ ନଡ଼ିଆ ବି ଆଡ଼୍ କରିପାରିବେ। ତ ଏଠି ଯେଉଁ ପିଠଉ ରଖିଥିଲି, ସେ ପିଠଉରେ ମୁଁ କିଛି ବ୍ଲାକ୍ ପେପର୍ ପକାଇଦେଲି। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଯେଉଁ ଛେନାଗୁଡ଼ ରଖିଥିଲି, ସେ ଛେନାଗୁଡ଼ରୁ କିଛି ଅଳ୍ପ କିଛି ତ ଏଥିରେ ଭଲ ଭାବରେ ଗୋଳେଇ ଦେଲି। ମୁଁ ଏଠି ଗୋଟେ ଦେଶୀ ଗୁଆ ଘିଅ ନେଇଛି। ତ ପ୍ରେସର୍ କୁକର୍ରେ ମୁଁ ଟିକେ ଦେଶୀ ଗୁଆ ଘିଅ 2 ସେକେଣ୍ଡ ପାଇଁ ଗରମ କରିଦେଲି। ତାପରେ ଯେଉଁ ପିଠଉ ରଖିଥିଲି, ସେ ପିଠଉକୁ ମୁଁ ଫାଷ୍ଟ ପକାଇଲି। ପିଠଉ ପକାଇଲା ପରେ ତ ଯାହା ବି ମୋର ଛେନାଗୁଡ଼ ଯେଉଁଟା ମୁଁ ରଖିଥିଲି, ସେସବୁକୁ ଏଥିରେ ଆଡ଼୍ କଲି। ମୁଁ ଟିକେ ଅଧିକ ଛେନାଗୁଡ଼ ଆଡ଼୍ କରିବି। ଆଉ ଛେନାଗୁଡ଼ଟା ଆଡ଼୍ କଲା ପରେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ ବି ମୁଁ ପକାଇବି। ତ ଏଇ ଟାଇପ୍ର ମୁଁ 2ଟା ଲେୟାର୍ କରିବି। 2ଟା ଲେୟାର୍ କଲା ପରେ ମୁଁ ପ୍ରେସର୍ କୁକର୍ର ଯେଉଁ ପାଇପ୍ଟା, ସେ ପାଇପ୍କୁ କାଢ଼ିକି ତାକୁ ଏମିତି 15 ମିନିଟ୍ ପାଇଁ ବନ୍ଦ କରିଦେବି। 15 ମିନିଟ୍ ପରେ ମୁଁ ତାକୁ ଓପନ୍ କରିବି। ଓପନ୍ କଲା ପରେ ଦେଖିବା। ତ ଫାଇନାଲି ଆମର ପୋଡ଼ ପିଠା, ଛେନା ପୋଡ଼ ପିଠା ରେଡ଼ି। ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ଦେଖାହେଉଛି, କେତେ ସ୍ମୁଥ୍, ଆଉ ହାତକୁ ବି ଏଇଟା ବହୁତ ସ୍ପଞ୍ଜି ଲାଗୁଛି।
ନିଅ ରଜ ପିଠା।
ରଜ ପିଠା, ଏଇ ରଜ ପିଠା। କୋନି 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 ଖାଇବା। ଟେଷ୍ଟି।
କେମିତି ହେଇଛି ପିଠା?
ବଢ଼ିଆ ହେଇଛି।
ଶ୍ରୀଷାକୁ ଟିକେ ଦିଅ ପିଠା। ତାର ଫାଷ୍ଟ ରଜ, ସେ ଖାଇବନି, ସେ ଖାଲି ଦେଖୁଛି।
ଛେନା, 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 ଛେନା। ଟେଷ୍ଟି, ମିଠା ମିଠା, ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ଇଏ ଥିଲା ରଜ ପାଇଁ ସ୍ପେଶାଲ ଛେନାପୋଡ଼ ପିଠା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସୋ ଏବେ ହିଁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.